କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଅତିବଡି ଜଗନ୍ନାଥ ଦାସ ସାହିତ୍ୟ ପୁରସ୍କାର ଆଦି ଅନେକ ଶ୍ରେଷ୍ଠ ସାହିତ୍ୟ ସମ୍ମାନରେ ସମ୍ମାନିତ ହୋଇସାରିଥିବା ବିଶିଷ୍ଟ କଥାକାର ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ବେହେରାଙ୍କୁ ଆଜି ପ୍ରହ୍ଲାଦ ମଲ୍ଲିକ ସ୍ମୃତି ସମ୍ମାନରେ ସମ୍ମାନିତ କରିଛି ପ୍ରହ୍ଲାଦ ମଲ୍ଲିକ ସ୍ମୃତି ପରିଷଦ। ଆଜି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ପ୍ରହ୍ଲାଦ ମଲ୍ଲିକଙ୍କ 31ତମ ତିରୋଧାନ ଦିବସ ପାଳନ ଅବସରରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପ୍ରହ୍ଲାଦ ମଲ୍ଲିକଙ୍କ ଏହି ସ୍ମୃତି ସଭାରେ ଗାନ୍ଧୀବାଦୀ ନେତା ପ୍ରହ୍ଲାଦ ସିଂ, ବରିଷ୍ଠ ସ୍ତମ୍ଭକାର ସାମ୍ବାଦିକ ପ୍ରଦୋଷ କୁମାର ପଟ୍ଟନାୟକ, ବସନ୍ତ ମଲ୍ଲିକ, କୁଞ୍ଜବିହାରୀ ପଣ୍ଡା, ନନ୍ଦକିଶୋର ପରିଡ଼ା, ଡକ୍ଟର ରାଜେନ୍ଦ୍ର ତ୍ରିପାଠୀ, କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସୁପ୍ରିୟା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ବାରିଣୀ ସେଠୀ, ଦେବଦାସ ମହାନ୍ତି, ଆଇନଜୀବୀ ସଞ୍ଜୟ କୁମାର ଜେନା, ସୁଧୀର ଜେନା, ଗୋଳକ ଚନ୍ଦ୍ର ପରିଆଡ଼ି ସ୍ୱର୍ଗତ ମନ୍ତ୍ରୀ ପ୍ରହ୍ଲାଦ ମଲ୍ଲିକଙ୍କ ସ୍ମୃତିଚାରଣ କରିଥିଲେ। ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ ସାରସ୍ୱତ ସାଧକ ଡକ୍ଟର ରାମଚନ୍ଦ୍ର ବେହେରାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି।
ଆଜି ମୋର ପିତା ସ୍ୱର୍ଗତ ପ୍ରହ୍ଲାଦ ମଲ୍ଲିକଙ୍କର 31ତମ ଶ୍ରାଦ୍ଧବାର୍ଷିକୀ କେନ୍ଦ୍ରାପଡ଼ା ଅଟୋନୋମସ୍ କଲେଜ କ୍ୟାମ୍ପସରେ ଆୟୋଜିତ ହୋଇଥିଲା। ଏଥିରେ ଆମେ ପ୍ରଫେସର ରାମଚନ୍ଦ୍ର ବେହେରାଙ୍କୁ ସମ୍ମାନିତ କରିଥିଲୁ। ଯେହେତୁ ସେ ଅତି ବଡ଼ି ସମ୍ମାନରେ ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି, ଇଏ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ତେଣୁ ଆମେ ତାଙ୍କୁ ସମ୍ମାନିତ କରିଥିଲୁ। ଆଜି ସଭାରେ ଜାତୀୟ ଶିକ୍ଷାନୀତି 2020 ଯେଉଁଟା ନୂଆ କରି ଆରମ୍ଭ ହେଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା, ତାର ଓଡ଼ିଆରେ ତାର ବିଶଦ ବ୍ୟାଖ୍ୟା ଆମ ସ୍ମୃତି କମିଟିର ସଦସ୍ୟା ସୁପ୍ରିୟା ମଲ୍ଲିକଙ୍କ ଦ୍ୱାରା କରାଯାଇଥିଲା ଏବଂ ତାର ବହି ମଧ୍ୟ, ପୁସ୍ତକ ମଧ୍ୟ ଆଜି ଏଠି ଉନ୍ମୋଚିତ ହୋଇଥିଲା ପ୍ରଫେସର ବେହେରା ଏବଂ ଅନ୍ୟମାନଙ୍କ ଦ୍ୱାରା। ତତ୍ସହିତ ଆଜି ଆମେ ଆଉ ଗୋଟେ ଘୋଷଣା ମଧ୍ୟ କଲୁ ଯେ ଯେଉଁ ପିଲା ଇକୋନୋମିକାଲି ବ୍ୟାକୱାର୍ଡ଼ ଥିବ କିନ୍ତୁ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଥିବ ଏବଂ ଗଭର୍ଣ୍ଣମେଣ୍ଟ କଲେଜରୁ, ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାସ୍ ଆଉଟ୍ କରିଥିବ ମାଟ୍ରିକରେ, ତାଙ୍କୁ ଆମେ ପ୍ରହ୍ଲାଦ ମଲ୍ଲିକ ମେଧା ବୃତ୍ତିରେ ସମ୍ମାନିତ କରିବୁ ଏବଂ ତାକୁ ତାର ପାଠ ପଢ଼ିବାରେ ତାକୁ ଆଗକୁ ସେ କେମିତି ପଢ଼ିପାରିବ ଠିକ୍ରେ, ସେ ପାଇଁ ସହାୟତା ରାଶି ଆମେ ମଧ୍ୟ ପ୍ରଦାନ କରିବୁ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।